ଲୋକଙ୍କର ଭରସା ଅଛି ମାଆଙ୍କ ଉପରେ ଯେ ଏଠିକି ଆସିଲେ ନିଶ୍ଚିତ ଭାବରେ ଯିଏ ଯାହାର ମାନସିକ ରଖନ୍ତି, ସେ ମାନସିକ ସେମାନଙ୍କ ପୂର୍ଣ୍ଣ ହୁଏ। ଅଧିକାଂଶ ଭକ୍ତ ଆମର ଏଠିକି ଆସନ୍ତି।
ମାନବକୁ ଆଧ୍ୟାତ୍ମିକତା ସହ ଯୋଡ଼ୁଥିବା ଶିବ ଓ ଶକ୍ତିଙ୍କ ଉପାସନା ସହ ଜଡ଼ିତ ଦଣ୍ଡଯାତ୍ରା ବା ଦଣ୍ଡନାଚ ଗଞ୍ଜାମ ଜିଲ୍ଲାରେ ବେଶ୍ ଲୋକପ୍ରିୟ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତ 21, 18 ବା 13 ଦିନ ଧରି ବିଭିନ୍ନ ସ୍ଥାନରେ ଚାଲିଥିବା ପ୍ରସିଦ୍ଧ ଦଣ୍ଡନାଚ ମେରୁ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିରେ ଶେଷ ହୋଇଯାଇଛି। କାଳୀମନ୍ଦିର ମାନଙ୍କରେ ଦଣ୍ଡଯାତ୍ରା ଶେଷ ଦିନରେ ମେରୁ ପର୍ବ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନନ୍ଦପଣ୍ଡାପଲ୍ଲୀଠାରେ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ ଏହି ପର୍ବ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି।
ଆମର ଏଇ ଦଣ୍ଡଯାତ୍ରା ମାର୍ଚ୍ଚ ମାସ 27 ତାରିଖରେ ଆରମ୍ଭ ହୋଇଥିଲା ଏବଂ ମା 27 ତାରିଖରୁ ପ୍ରାୟ 18 ଖଣ୍ଡ ଗାଁ ବୁଲି ଆସି ଆଜି ମେରୁ ଯାତ୍ରା ଆମର ଅନୁଷ୍ଠିତ ହୋଇଥିଲା। ଏହି ମେରୁ ଯାତ୍ରାରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଏବଂ ମେରୁ ପର୍ବ ହୋଇଥିଲା।
ଦଣ୍ଡନାଚ ଅବଧିର ଅନ୍ୟ ଦିନ ପରି ଆଜି ମଧ୍ୟ ଠାକୁରଙ୍କ ନିକଟରେ ଧୂଳିଦଣ୍ଡ, ପାଣିଦଣ୍ଡ ସମ୍ପନ୍ନ ହେବା ପରେ ମେରୁକୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥିଲା। ମେରୁକୁଣ୍ଡ ନିକଟରେ ମାନସିକଧାରୀମାନେ ନଡ଼ିଆ ଭାଙ୍ଗି ପୂଜା କରିଥିଲେ। ମାନସିକଧାରୀମାନେ ମାଙ୍କ ପୀଠରେ ସେମାନଙ୍କର ପରିବାରର ପିଲାମାନଙ୍କର ମୁଣ୍ଡନ କରିବା ସହ ପିଞ୍ଛ, ବାନା, ବାଡ଼ି ଅର୍ପଣ କରିଥିଲେ। ଏପରିକି ପାଣି ଦଣ୍ଡରେ ମାନସିକଧାରୀମାନେ ଗୁହାରିଆ ପଡ଼ିବା ଦୃଶ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଆଜି ରାତିରେ ପୁଣି ଅଗ୍ନିଦଣ୍ଡ ଖେଳାଯିବ। ତାହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମହାଦେବ ଠାକୁର ଏବଂ ଦେବୀ କାଳୀ ନିଜ ମନ୍ଦିରକୁ ଫେରିବେ। ଆସନ୍ତାକାଲି ଭୁକ୍ତାମାନେ ଜାତି ଭୋଜି ଖାଇ ନିଜ ନିଜ ଘରକୁ ଫେରିବେ।
ମେରୁକୁ ଦେଖିବା ପାଇଁ ଆଖପାଖ ପ୍ରାୟ 15-20 ଖଣ୍ଡ ଗ୍ରାମ ଲୋକ ଆସୁଛନ୍ତି। ଆଉ କାଲି ମଧ୍ୟ ଜାତି ଭୋଜିର ଆୟୋଜନ ଅଛି। ଏଇ ଜାତି ଭୋଜିରେ ଆମ ଏକ ଗୋଟି ବଳି ପଡ଼ୁଛି। ଆହୁରି ଯେଉଁ ଭକ୍ତମାନେ ଯାହାର ମାନସିକ ଅଛି, ସେମାନେ ମଧ୍ୟ ବଳି ପକାଇ ପାରିବେ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।